ରଥ ନିର୍ମାଣରେ ଭୋଇ ସେବାୟତଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଜନ୍ତାଗାଡ଼ ଖୋଳି ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଥାନ୍ତି। ସିଙ୍ଗଡ଼ା ବାଡ଼ିଆରେ ଭୋଇ ସେବାୟତମାନେ ବ୍ୟବହାର କରୁଥିବା ଅସ୍ତ୍ରଟି ହେଉଛି କୋରାମୁଣ୍ଡା। ତେବେ ରଥ ନିର୍ମାଣରେ ଏହି କୋରାମୁଣ୍ଡାର କ'ଣ ଆବଶ୍ୟକ ରହିଛି, ଚାଲନ୍ତୁ ଜାଣିବା।
କାଠରେ ନିର୍ମିତ ଏହି ଓଜନିଆ ବସ୍ତୁଟିର ନାଁ ହେଉଛି କୋରାମୁଣ୍ଡା। ଓଜନ ପ୍ରାୟ 30 କେଜିରୁ ଅଧିକ। ଖରା ହେଉ କି ବର୍ଷା ହେଉ, ଅବିଶ୍ରାନ୍ତ ଭାବେ ଅରର ଉପରିଭାଗରେ ପ୍ରହାର ବାଜିଥାଏ। ଭୋଇ ସେବାୟତମାନେ ଅକ୍ଳାନ୍ତ ପରିଶ୍ରମ କରି ଏହାକୁ ବାଡ଼ଉଥାନ୍ତି। ଅର ସହିତ ତୁମ୍ବର ସଂଯୋଗକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଇଥାଏ। ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ରଥ ନିର୍ମାଣରେ ସମ୍ପୃକ୍ତ ଭୋଇ ସେବକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କୋରାମୁଣ୍ଡାରେ ଶକ୍ତ ବାଡ଼ିଆ କରୁଥିବାର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସବୁ ବଳ ଖଟାଇ ଝାଳ ବୁହାଇ ଏଭଳି କଷ୍ଟକର ସେବା ଭୋଇ ସେବାୟତମାନେ କରୁଥିଲେ ମଧ୍ୟ କ୍ଳାନ୍ତି ଅନୁଭବ କରନ୍ତି ନାହିଁ ଏମାନେ।
ଇଏ ହେଲା କୋରାମୁଣ୍ଡା। ଆମେ ଆ ଦେହରେ ସିନ୍ଦୁର ଏବଂ ଯେତେବେଳେ ମାଜଣା କରି ମାଆଙ୍କର ପାଖରେ ମାଜଣା କରିସାରିବା ପରେ ଆମେ ଏଠି ସିଙ୍ଗଡ଼ା ଅନୁକୂଳ, ଯେଉଁଟାକି ମୁଁ ଭୋଇ ସର୍ଦ୍ଦାର କରେ, ସେଇ କୋରାମୁଣ୍ଡା ସାହାଯ୍ୟରେ ଆମେ 672 ଘର ଖଣ୍ଡ ଅର ଆମେ ସବୁ ବଳି ଜାକି ତୁମ୍ଭରେ ଆମେ ସଂଯୋଗ କରୁ। ଇଏ ହେଉଛି ଆମର ଅନୁକୂଳ କୋରାମୁଣ୍ଡା। ୟାର ପ୍ରାୟତଃ ଓଜନ ହେଉଛି ପ୍ରାୟ 30 କିଲୋ ଟୁ 40 କିଲୋ ଆର ହେଉଛି ଓଜନ।
ବାଡ଼ିଆ ହୁଏ, ତା ଦେହରେ ଆମର କୋରାମୁଣ୍ଡା ବ୍ୟବହାର କରାଯାଏ। ତିନି ରଥରେ 6 ଗୋଟି କୋରାମୁଣ୍ଡା ନିର୍ମାଣ କରାଯାଏ। ସେଇଟା ପ୍ରଥମରୁ କରାଯାଏ। ନିର୍ମାଣ ସରିଲା ପରେ ଆମେ ତା ଦେହରେ ସିଙ୍ଗଡ଼ା ବାଡ଼େଇବା ଅନୁକୂଳ କରୁ। ସେହି ପ୍ରକାର ଆମର ଗୋଟେ ବଉଳ କାଠରେ ବଡ଼ କୋରାମୁଣ୍ଡା ତିଆରି ହୋଇଛି, ଯାହାକି 70-80 କିଲୋ ଓଜନ ହେବ।
ପ୍ରାୟ 50ରୁ ଅଧିକ ଭୋଇ ସେବକ ଏହି କାର୍ଯ୍ୟରେ ଲାଗିଥାନ୍ତି। ତୁମ୍ବରେ ଅର ସଂଯୋଗର ଏହି କଳା କାହିଁ କେଉଁ ସମୟରୁ ଚାଲି ଆସୁଛି। ଏଥିପାଇଁ ଭୋଇ ସେବାୟତମାନେ କୌଣସି ପ୍ରଶିକ୍ଷଣ ବା ତାଲିମ ନେଇନାହାନ୍ତି। ପୁରୁଷାନୁକ୍ରମେ ସେମାନେ ଏ କଳାକୁ ଶିଖି ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିଆସୁଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଯେତିକି ଆଗାଏ ଏବଂ ଉପରିଭାଗ କାର୍ଯ୍ୟ ଯେତିକି ହୁଏ, ଭୋଇ ସେବାୟତଙ୍କ ପରିଶ୍ରମ ଓ କାର୍ଯ୍ୟ ସେତିକି ବଢ଼ିଥାଏ। ସିଙ୍ଗଡ଼ା ବାଡ଼ିଆରେ ବ୍ୟବହୃତ ହେଉଥିବା କୋରାମୁଣ୍ଡାର ଉଭୟ ପାର୍ଶ୍ୱରେ ତିନି ରଥର ମହାପ୍ରଭୁଙ୍କ ଆୟୁଧ ଅନୁଯାୟୀ ସାଙ୍କେତିକ ଚିହ୍ନ ରୂପକାରମାନଙ୍କ ଦ୍ୱାରା କରାଯାଇଛି।
ବଡ଼ ଆମର କାଠ ହାତୁରା, ଯେଉଁଟା ତାର ନାଁ କୋରାମୁଣ୍ଡା ତାର ନାଁ ଅଟେ, ଯେଉଁଟାକି ଆମର ସେଟା ହ୍ୟାମରର କାମ କରେ, ଯେଉଁଟାକି ଆମର ହାତୁରାରେ ବାଡ଼ିଆ କାମ କରାଯାଏ। ଗୋଟେ ଲୁହା ହାତୁଡ଼ି, ବିଭିନ୍ନ ପ୍ରକାର ହାତୁଡ଼ି ବିଭିନ୍ନ ପ୍ରକାର ସାଇଜ୍ର ଅଛି ଯେଉଁଟା ଦେଖୁଥିବେ, କିନ୍ତୁ ଏଠି କାଠର ହାତୁଡ଼ି କାଠ କାମରେ ଲାଗେ, କାରଣ କାଠର ହାତୁଡ଼ିରେ କାଠକୁ ହିଁ ବାଡ଼ିଆଯାଏ।
ତିନୋଟି ରଥର ଗୋଟେ ଜାଗାରେ କାମ ହେଉଛି, ତାର ସବୁ ଚିହ୍ନ ଅଛି। ଆଙ୍କର ହଳ, ଆଙ୍କର ଚକ୍ର ଏବଂ ଆଙ୍କର କପିକୀର୍ତ୍ତନ, ଏମିତି ତିନି ପ୍ରକାର ତିନିଟା ଚିହ୍ନ ଅଛି। ସେ ଚିହ୍ନ ତିନି ଚିହ୍ନରେ ତିନି ମାହାଣା, ତିନି ରୂପକାର, ତିନି ଭୋଇ ଏମିତି ସବୁ କାମ କରୁଛନ୍ତି।
ଏଠି ଆପଣ ଦେଖିପାରୁଥିବେ ମୋ ପଛପଟେ ରଥ ଚକା ତିଆରି ହେଉଛି, ନାକି? ତେଣୁ ଇଏ ଯେଉଁ ଚକାରେ ଏତେ ବଡ଼ ହାତୁଡ଼ି, ହାତୁଡ଼ିଟା କିଛି ନହେଲେ 40ରୁ 50 କିଲୋ ଓଜନ ହେଇଥିବ। ଆଉ ତାକୁ ସେ ଯେଉଁ ଆମର ସେବାୟତ ଅଛନ୍ତି ସେ ତିଆରି କରୁଛନ୍ତି, ଆଉ ଏତେ ଉଚ୍ଚାରେ ଠିଆ ହେଇ ତାକୁ ଏତେ ଶକ୍ତ ପ୍ରହାର ଦେଉଛନ୍ତି, ଯେଉଁଟାକି ମୁଁ ୟା ଆପଣ କରିପାରିବା ଅସମ୍ଭବ।
ଭୋଇ ସେବକମାନଙ୍କ ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ ହିଁ ସେମାନଙ୍କୁ ରଥ ନିର୍ମାଣ କାର୍ଯ୍ୟରେ ସହାୟକ କରିପାରିଛି। କୋରାମୁଣ୍ଡା ସାହାଯ୍ୟରେ ସିଙ୍ଗଡ଼ା ବାଡ଼ିଆ କଳା ଓ ଶୈଳୀ ସ୍ୱତନ୍ତ୍ର ଏବଂ ଭିନ୍ନ। ତେବେ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ଆଗକୁ ଏହି ରଥ ନିର୍ମାଣ କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି ଭୋଇ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।